କୁନି ଭାଇ ଭଉଣୀଙ୍କ ଦେହରେ ଶିବ-ପାର୍ବତୀ, ହାତରେ ତ୍ରିଶୂଳ, ମୁଣ୍ଡରେ ଜଟା, ଆଉ ସାଙ୍ଗରେ ଅଛନ୍ତି ପାର୍ବତୀ। ଡ଼ମ୍ବୁରୁ ବଜେଇ ମଞ୍ଚକୁ ଆସୁଛନ୍ତି ଆଉ ମଞ୍ଚରେ ନୃତ୍ୟ କରୁଛନ୍ତି ଶିବ ପାର୍ବତୀ। ଏହି ନୃତ୍ୟ ଦଣ୍ଡଯାତ୍ରାର ସାଜିଛି ମୁଖ୍ୟ ଆକର୍ଷଣ। କୁନି ଭାଇ ଭଉଣୀ ମଞ୍ଚରେ ନିର୍ଭୟରେ ନୃତ୍ୟ ପରିବେଷଣ କରିବା କେବଳ ଶିବ ଠାକୁରଙ୍କ ଆଶୀର୍ବାଦ ବୋଲି ଲୋକେ କହୁଛନ୍ତି। ଏହାକୁ ଦେଖିବାକୁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ସଠିଆପଲ୍ଲୀ ଗାଁରେ ଚାଲିଥିବା ବାଲୁଙ୍କେଶ୍ୱର ଦଣ୍ଡ ଠାକୁରଙ୍କ 21 ଦିନିଆ ଦଣ୍ଡନାଚରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। କୁନି ଭାଇ ଭଉଣୀ ଶିବଙ୍କୁ ପୂଜାର୍ଚ୍ଚନା କରୁଥିବାରୁ ଉଭୟ ଶିବ ପାର୍ବତୀ ବେଶ ଧାରଣ କରି ନାଚୁଛନ୍ତି। ସଠିଆପଲ୍ଲୀ ଗାଁର କାହ୍ନୁଚରଣ ସ୍ୱାଇଁଙ୍କ ପୁଅ ବାଦଲ ସ୍ୱାଇଁ ଏବଂ ମୁରଲୀଧର ସ୍ୱାଇଁଙ୍କ ଝିଅ ବର୍ଷା ସ୍ୱାଇଁ। ଉଭୟ କୁନି ଭାଇ ଭଉଣୀଙ୍କ ବୟସ ମାତ୍ର 7 ବର୍ଷ, ହେଲେ ମଞ୍ଚରେ ଖୁବ୍ ଦମ୍ଭ ସହକାରେ ନୃତ୍ୟ କରୁଛନ୍ତି।
ମୁଁ ଦଣ୍ଡ ନାଚରେ ଗାଁ ଗାଁ ବୁଲି ନାଚ କରୁଛି। ମୁଁ ସବୁବେଳେ ନାଚ କରେ। ମୋତେ ସବୁବେଳେ ଶିବଙ୍କୁ ଭଲ ଲାଗେ, ସେଥିପାଇଁ ମୁଁ ନାଚୁଛି, ଗାଁ ଗାଁ ବୁଲି ନାଚୁଛି। ମୋତେ ଜେଜେବାବା ନାଚ ଶିଖେଇଛନ୍ତି। ମୋତେ ନାଚିବାକୁ ଭଲ ଲାଗୁଛି। ମୋତେ ଶିବ ପାର୍ବତୀ ଭଲ ଲାଗନ୍ତି, ସେଥିପାଇଁ ମୁଁ ଦଣ୍ଡ ନାଚରେ ସାମିଲ ହେଇଛି। ମୋତେ ନାଚ କରିବାକୁ ଭଲ ଲାଗୁଛି। ମୋତେ ଜେଜେବାବା ନାଚ ଶିଖେଇଛନ୍ତି। ଆମେ ଦଣ୍ଡ ଠାକୁରଙ୍କ ସହିତ ଗାଁ ଗାଁ ବୁଲି ନାଚ କରୁଛୁ। ଆମ ନାଚକୁ ଲୋକ ଦେଖିକି ବହୁତ ଖୁସି ହେଉଛନ୍ତି।
ଶିବ ପାର୍ବତୀ ବେଶ ପରିଧାନ କରି ଦଣ୍ଡଯାତ୍ରାରେ ନାଚ କରିବା ପଛରେ ରହିଛି ଏକ ଘଟଣା। ଦଣ୍ଡ ନାଚ ପାଇଁ ଗାଁରେ ଚାଲିଥାଏ ଆଖଡ଼ା। ଆଖଡ଼ା ସମୟରେ କଳାକାରମାନେ ଅଭ୍ୟାସ କରୁଥାନ୍ତି। ଏହାକୁ ଦେଖି ବାଦଲ ଓ ବର୍ଷା ନିଜେ ନାଚିବାକୁ ଜିଦ୍ ଧରିଥିଲେ। ଜେଜେବାପା ଦଣ୍ଡଯାତ୍ରାର ନିର୍ଦ୍ଦେଶକ ଥିବାରୁ ନାତୁଣୀଙ୍କୁ ନାଚ ଶିଖାଇଥିଲେ। ଢୋଲର ତାଳେ ତାଳେ ନୃତ୍ୟ ଶିଖାଇଥିଲେ। ବାରମ୍ବାର ଅଭ୍ୟାସ ଏବଂ ମନରେ ଉତ୍ସାହ ଭରିବା ପରେ ହିଁ ମଞ୍ଚରେ ନୃତ୍ୟ ପରିବେଷଣ କରିବାକୁ ସକ୍ଷମ ହୋଇଥିଲେ ଉଭୟ। ପ୍ରଥମେ ମଞ୍ଚରେ ଏତେ ଲୋକଙ୍କୁ ଦେଖି ଭୟ କରୁଥିଲେ, ହେଲେ ପରବର୍ତ୍ତୀ ସମୟରେ ନିର୍ଭୟରେ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି।
ବହୁତ ଖୁସି ଲାଗେ, ଯେହେତୁ ପୁଅର ଆଉ ଝିଅର ଶିବ ପାର୍ବତୀ ଭୂମିକାରେ ଅଭିନୟ କରୁଛନ୍ତି, ଗାଁ ଗାଁ ବୁଲି ଯାଇକି ନାଚ କରୁଛନ୍ତି। ପ୍ରଥମେ ସେମାନେ ନାଚ ପାଇଁ ଆଗ୍ରହ ହେଲେ କେମିତିକି, ଆଗ ଆମର ଯେଉଁ ରିହର୍ସାଲ୍ ହୁଏ, ଆଖଡ଼ା ହୁଏ, ସେଠି ଯାଇକି ସେ ବସିକି ଦେଖନ୍ତି। ଦେଖିଲା ପରେ ସେଠୁ ନିଜେ କହିଲେ, ମୋତେ କହିଲା ଯେ ବାବା, ମୁଁ ଶିବ ପାର୍ବତୀ, ଆମେ ଦୁଇ ଜଣ ଯାକ ହଉ ଭାଇ ଭଉଣୀ। ସେଠୁ ଗତ ବର୍ଷ ହେଇଥିଲେ, ଦର୍ଶକଙ୍କର ଭଲ ପାଇବା ଆସିଲା। ଏଇ ବର୍ଷ ବି 21 ଦିନ ଧରି ଆମର ପାଣି ତୋଳା ହେଇଥିଲା। ପ୍ରତି ଗାଁକୁ ଗାଁ ଯାଇ ଷ୍ଟେଜ୍ କଲେ, ସିଏ ଶିବ ପାର୍ବତୀ ଭୂମିକାରେ ଅଭିନୟ କଲେ, 7 ବର୍ଷର ଦୁଇ ଭାଇ ଭଉଣୀ। ଦର୍ଶକମାନେ ବି ଢେର ସାରା ପ୍ରଶଂସା ପାଇଲେ, ପୁରସ୍କାର ପାଇଲେ। ତାଙ୍କ ଆଗ୍ରହଟା ଆହୁରି ଆଗକୁ ଆଗକୁ ବଢ଼ିଲା।
ସଠିକ୍ ଭାବେ କଥା କହିପାରୁନଥିବା ଦୁଇ କୁନି ଭାଇ ଭଉଣୀଙ୍କ ନୃତ୍ୟ ଦେଖିବାକୁ ଦର୍ଶକ ବେଶ୍ ଆଗ୍ରହୀ। ମଞ୍ଚରେ ଶିବ ପାର୍ବତୀଙ୍କ ନୃତ୍ୟ ସମୟରେ ବାଘର ବିଚାରଣ ଏବଂ ଶିବ ପାର୍ବତୀଙ୍କୁ ସଖୀଙ୍କ ପୂଜାର୍ଚ୍ଚନାର ଦୃଶ୍ୟ ବେଶ୍ ମନଛୁଆଁ। ବାଲୁଙ୍କେଶ୍ୱର ଠାକୁରଙ୍କ 21 ଦିନିଆ ଦଣ୍ଡଯାତ୍ରାରେ ଗାଁ ଗାଁ ବୁଲି ନୃତ୍ୟ କରୁଛନ୍ତି ବାଦଲ ଏବଂ ବର୍ଷା। ଏହାକୁ ଦେଖିବାକୁ ଦର୍ଶକ ବେଶ୍ ଉତ୍ସାହିତ।
ଦେଖନ୍ତୁ, ଏ ଦୁଇ ଜଣ ବହୁତ ଛୋଟ, 6-7 ବର୍ଷର ହେବେ, ତଥାପି ତାଙ୍କର ଆଗ୍ରହ ଓ ଉତ୍କଣ୍ଠା ବହୁତ, ମାନେ ଭଲ ନାଚୁଛନ୍ତି। ସେମାନେ ନୃତ୍ୟ ପରିବେଷଣ କଲାବେଳେ ବହୁତ ବଢ଼ିଆ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ବି ଆସିଛୁ ଦେଖିବା ପାଇଁ ତାଙ୍କ ନୃତ୍ୟ।
ଧୀରେ ଧୀରେ ଲୁଚିବାକୁ ବସିଲାଣି ସଂସ୍କୃତି ଓ ଲୋକକଳା। ଏସବୁ ଛାଡ଼ି ଲୋକେ ଆଧୁନିକ ନୃତ୍ୟକୁ ପସନ୍ଦ କରୁଛନ୍ତି। ହେଲେ ବାଦଲ ଏବଂ ବର୍ଷା ହୁଅନ୍ତୁ କିମ୍ବା ତାଙ୍କ ପରିବାର, ଆଧୁନିକ ନୃତ୍ୟ ପରିବର୍ତ୍ତେ ପାରମ୍ପରିକ ଲୋକ ନୃତ୍ୟ ପ୍ରତି ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।